ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ନବମ କ୍ଲାସ୍ କରିବା। ନବମର ଉପପାଦ୍ୟ 10 ଆଉ ଉପପାଦ୍ୟ 11 ପଢ଼ିବା, ହେଲା କି? ଆଚ୍ଛା, ଜ୍ୟାମିତି ବହି ସମସ୍ତେ ଖୋଲିଦିଅ। ଏବେ ଉପପାଦ୍ୟ 10 ଆଉ ଉପପାଦ୍ୟ 11 ପଢ଼ିବା। ପ୍ରଥମେ ପଢ଼ିବା ଉପପାଦ୍ୟ 10। ଉପପାଦ୍ୟ କ'ଣ 10 କ'ଣ ଦେଇଛି ଟିକେ ରିଡ଼ିଂ କରିବା। କ'ଣ କ'ଣ ତାର ପ୍ରଥମେ ତାର ଥିଓରି ପାର୍ଟଟା ଅଛି। ଉପପାଦ୍ୟ 10 ଦେଇଛି, କୌଣସି ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଏହାର ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ପରିମାଣର ସମଷ୍ଟି ସହିତ ସମାନ। ତାହେଲେ ଆମେ ଗୋଟେ ତ୍ରିଭୁଜ ଦେଖିବା। ତାହେଲେ ସେ କହିଛି କ'ଣ ନା ତ୍ରିଭୁଜର ଅନ୍ତଃସ୍ଥ କୋଣ ଦ୍ୱୟର ପରିମାଣର ସମଷ୍ଟି। ଆଚ୍ଛା ପିଲେ, ଇଏ ହେଲା ଗୋଟେ ତ୍ରିଭୁଜ, ହଁ କି ନା? ତ୍ରିଭୁଜ ନାଁ ଦେଇଦେବା A B C, sorry A B C D। ଆଚ୍ଛା, ଏ କୋଣ, ବି କୋଣ, ସି କୋଣ ଆମେ ସମସ୍ତେ ଜାଣିଛେ ଏ ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ, ହଁ କି ନା? ତେଣୁକରି ତ୍ରିଭୁଜର ଅନ୍ତଃସ୍ଥ କୋଣମାନଙ୍କର ପରିମାଣ କେତେ? ଏ ପ୍ଲସ୍ ବି ପ୍ଲସ୍ ସି କେତେ? ସମସ୍ତେ ଜାଣିଛେ 180 ଡିଗ୍ରୀ। କେତେ ଡିଗ୍ରୀ? 180 ଡିଗ୍ରୀ। ଆଚ୍ଛା, ବହିସ୍ଥ କୋଣଟି କିଏ ନା ବହିସ୍ଥ କୋଣ ଏ ସି ଡି। ବହିସ୍ଥ କୋଣ କେତେ? ବହିସ୍ଥ କୋଣ ଏ ସି ଡି କୋଣ। ଆଚ୍ଛା ପିଲେ ଦେଖିଲ, ଏ ସି ଡି କି ଲାଗିକିରି କେଉଁ କୋଣ ଅଛି? ଏ ସି ଡି କି ଲାଗିକିରି ଅଛି କେତେ ନା ଏ ସି ବି କୋଣ ବା ତ୍ରିଭୁଜର ଯେଉଁଟା ସି କୋଣ, ହଁ କି ନା? ତାହେଲେ ଏଇ ଯେଉଁ ସି କୋଣ ଆଉ ଏପଟ ସି କୋଣ, ଏ ସି ବି କୋଣ ଆଉ ଏ ସି ଡି କୋଣ, ଇଏ ଦୁଇଟି କୋଣ ସନ୍ନିହିତ ପରିପୂରକ ନା ନାହିଁ? ଇଏ ଏକ ସରଳ ରେଖା ଉପରେ ଅବସ୍ଥିତ, ଏକ ରେଖା ଉପରେ ଅବସ୍ଥିତ, ହଁ କି ନା? ଗୋଟେ ରେଖା ତ ଆମେ ସମସ୍ତେ ଜାଣିଛେ 180 ଡିଗ୍ରୀ ଟୋଟାଲ। ତାହେଲେ ଏ ଦୁଇଟା କୋଣ ମିଶିକିରି କେତେ ହେଲା? 180 ଡିଗ୍ରୀ। ଏହାକୁ ଆମେ ସନ୍ନିହିତ ପରିପୂରକ କୋଣ ବୋଲି କହିଥାଉ। ତାହେଲେ ଏ ସି ବି କୋଣ ବା ସି କୋଣ ପ୍ଲସ୍ ଏ ସି ଡି କୋଣ, ଏ ସି ଡି କୋଣ, ଏ ଦୁଇଟା ମିଶିକିରି କେତେ ହେବ? 180 ଡିଗ୍ରୀ, ହଁ କି ନା? ଏଇ ପର୍ଯ୍ୟନ୍ତ ସମସ୍ତେ କ୍ଲିଅର? ଏ ବି ସି ତ୍ରିଭୁଜର କୋଣମାନଙ୍କର ସମଷ୍ଟି 180 ଡିଗ୍ରୀ ସମସ୍ତେ ଜାଣିଛେ। ଆଉ ଏଇ ଯେଉଁ ଦୁଇଟି ସନ୍ନିହିତ ପରିପୂରକ କୋଣମାନଙ୍କର ସମଷ୍ଟି ମଧ୍ୟ 180 ଆମେ ଜାଣିଲେ। ତ ଆଚ୍ଛା, ଏଇ ଦୁଇଟାରୁ କିଛି ଜିନିଷ ଲକ୍ଷ୍ୟ କରିପାରୁଛ, ହଁ କି ନା? କିଛି ନା କିଛି ତ ତୁମକୁ ଦେଖାଯାଉଥିବ। ଏ ଦୁଇଟାରୁ ଦେଖ, ଏଥିରେ ବି ସି ଅଛି, ଏଥିରେ ବି ସି ଅଛି। ତାମାନେ ଖେଳଟି କରିବ କିଏ? ଏଇ ସି ହିଁ ଖେଳଟି କରିବ। ଆଚ୍ଛା, ଦେଖିବା କ'ଣ ହେବ। ଆଚ୍ଛା, ଏ ପ୍ଲସ୍ ବି ପ୍ଲସ୍ ସି ସମାନ କେତେ? 180। ଇଏ ବି 180। ତେଣୁ ଆକୁ ଆମେ ସମାନ କରି ଲେଖିପାରିବା। ସମୀକରଣ 1 ଆଉ ସମୀକରଣ 2କୁ ଆମେ ସମାନ କରି ଲେଖିପାରିବା। ତାହେଲେ ଏ ବି ସି ସମାନ କେତେ ନା C plus A C D, C plus A C D, ହଁ କି ନା? C plus A C D। ଆଚ୍ଛା, ଏପଟରେ ସି ଅଛି, ସେପଟରେ ବି ସି ଅଛି, ତାହେଲେ କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ଆରେ ଭାଇରେ, ଆମେ ଭାବୁଥିଲୁ ଏଠି ଖେଳ କରିବ କ'ଣ, କିନ୍ତୁ ତ କ୍ୟାନସେଲ୍ ହେଇଗଲା। ତାହେଲେ ଏ ପ୍ଲସ୍ ବି କେତେ? ଏ ପ୍ଲସ୍ ବି କେତେ ହେଲା ନା ଏ ପ୍ଲସ୍ ବି ହେଲା ଏ ସି ଡି। ଆଚ୍ଛା, ଆମେ ଦତ୍ତ ପ୍ରମାଣରେ କ'ଣ ଜାଣିଥିଲେ? ଦତ୍ତ ପ୍ରମାଣ ଜାଣିଥିଲେ ବହିସ୍ଥ କୋଣର ପରିମାଣ। ବହିସ୍ଥ କୋଣ କିଏ? ଏଇ ସି କୋଣ। ଏ ସି କୋଣଟା କାହା ସହିତ ସମାନ ହେଲା ନା ଏ କୋଣ ଆଉ ବି କୋଣ ସହିତ ସମାନ ହେଲା, ହଁ କି ନା? ତାହେଲେ ଆମେ ପ୍ରମାଣ କ'ଣ କଲେ ନା ଅନ୍ତଃସ୍ଥ ଦୂରବର୍ତ୍ତୀ କୋଣ। ଦେଖିଲ, ଏଇ କୋଣର ଅନ୍ତଃସ୍ଥ କୋଣ ପାଖାପାଖି ହେଉଛି ଏଇ କୋଣ, ଦୂରବର୍ତ୍ତୀ ମାନେ ଏଇ ଟିକେ ଦୂରରେ ଅବସ୍ଥିତ। ଏଇଟା ଦେଖ ଦୂରରେ ଅବସ୍ଥିତ, ଇଏ ଅଛି ଏ ହେଲା ବି, ଏଇଟା ଟିକେ କାଶ୍ମୀର ଆଡ଼କୁ ଅଛି, ବିଟା ଟିକେ କୁଆଡ଼େ ଅଛି? କନ୍ୟାକୁମାରୀ ଆଡ଼କୁ ଅଛି। ତେଣୁକରି ଏଇ ଯେଉଁ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି କେତେ ହେବ ନା ଏ ସି ଡି ସହିତ ସମାନ ହେବ, ହଁ କି ନା? ଏଥର ଦତ୍ତ ପ୍ରମାଣ ସମସ୍ତେ ଲେଖିପାରିବା। ଦତ୍ତ ହେଉଛି ଏ ବି ସି ଗୋଟିଏ ତ୍ରିଭୁଜ, ଏ ସି ଡି ଏହାର ବହିସ୍ଥ କୋଣ। ପ୍ରାମାଣ୍ୟ ହେଉଛି କ'ଣ ନା ଏ ସି ଡିର ସମଷ୍ଟି, ଏ ସି ଡି ଇକ୍ୱାଲ୍ ଟୁ କେତେ ନା ଏ କୋଣ ପ୍ଲସ୍ ବି କୋଣ, ହଁ କି ନା? ତାହେଲେ ଦତ୍ତ ପ୍ରାମାଣ୍ୟ ସମସ୍ତେ ଲେଖିପାରିବ। ବାସ୍, ପ୍ରମାଣ ଏତିକି ଜିନିଷ ବୁଝିବାରେ ଥିଲା, ସମସ୍ତେ ବୁଝିପାରିବ ଆଶା କରୁଛି। ଏବେ ପଢ଼ିବା ଉପପାଦ୍ୟ 11। ଆଚ୍ଛା, ଉପପାଦ୍ୟ 11 ଦେଇଛି କ'ଣ ନା ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣ ଦ୍ୱୟ ମଧ୍ୟ କ'ଣ ହେବ? ସର୍ବସମ ହେବ। ଆଚ୍ଛା, ଆକୁ ଲିଭେଇ ଦେବା ବର୍ତ୍ତମାନ। ଯାହାର ଡାଉଟ୍ ରହିଲା ସେ ଭିଡ଼ିଓକୁ ଆଉଥରେ ଦେଖ, ଡାଉଟ୍ କ୍ଲିଅର୍ ହେଇଯିବ। ଯଦି କ୍ଲିଅର୍ ନ ହେଉଛି ପୁଣି କମେଣ୍ଟ କର, ବୁଝେଇଦେବା। ଆଚ୍ଛା, 11 ନମ୍ବର ଉପପାଦ୍ୟ, ଉପପାଦ୍ୟ 11।
ଉପପାଦ୍ୟ 11 କ'ଣ ଦେଇଛି ନା ଗୋଟିଏ ତ୍ରିଭୁଜର ଦୁଇଟି ବାହୁ ସର୍ବସମ ହେଲେ ସେହି ବାହୁ ଦ୍ୱୟର ସମ୍ମୁଖୀନ କୋଣଦ୍ୱୟ ମଧ୍ୟ ସର୍ବସମ ହେବ। ଆଚ୍ଛା, ଆମେ ସମସ୍ତେ ଜାଣିଛେ ଦୁଇଟା ବାହୁ ଯଦି ସର୍ବସମ ହେବ, ତା କୋଣ ମଧ୍ୟ କ'ଣ ହେବ? ତାଙ୍କ ସମ୍ମୁଖୀନ କୋଣ ଥିବ ଯେଉଁମାନେ, ସେମାନେ ମଧ୍ୟ ସର୍ବସମ ହେବେ। କିନ୍ତୁ ଏଟାକୁ ଆମେ ବର୍ତ୍ତମାନ ଆଜି କ'ଣ କରିବା ନା ପ୍ରମାଣ କରିକି ଦେଖିବା। ଏଇଟା ଆମ ନବମ ବହିର ଉପପାଦ୍ୟ 11ରେ ଅଛି, ହଁ କି ନା? ଆଚ୍ଛା, ତା ପାଇଁ କ'ଣ କରିବାକୁ ପଡ଼ିବ? ତା ପାଇଁ ଆମ ପାଇଁ ଚିତ୍ରଟେ ଅଙ୍କନ କରିବାକୁ ପଡ଼ିବ। ତ୍ରିଭୁଜଟେ ହେବ, ହଁ କି ନା? କୋଣର ନାଁ ଦିଆ ହେବ ଏ ବି ସି, ଭାତଟେ ହେବ, ଡାଲିଟେ ହେବ, ହେଲା। ଏ ବି ସି ତ୍ରିଭୁଜ ଆମେ ଅଙ୍କନ କଲେ। ଆଚ୍ଛା, ସେ ତ୍ରିଭୁଜରେ କ'ଣ ଦେଇଛି ନା ଦୁଇଟା ବାହୁ ସମାନ, ତାମାନେ ଆମକୁ ଦତ୍ତ ଦେଇଦେଇଛି ଏ ବି ସମାନ କେତେ ନା A C, A B equal to A C ଆମକୁ ଦତ୍ତ ଦେଇଦେଲା, ଦତ୍ତ। ଓକେ, ପ୍ରମାଣ କରିବାରେ କ'ଣ ଅଛି? ପ୍ରାମାଣ୍ୟ ହେଉଛି କ'ଣ? ଏ ବି ସି କୋଣ ଏ ସି ବି କୋଣ ବା ବି କୋଣ ଇକ୍ୱାଲ୍ ଟୁ ସି କୋଣ, ଏଇଆ ଆମକୁ ପ୍ରମାଣ କରିବାରେ ଅଛି, ହଁ କି ନାହିଁ? ଆଚ୍ଛା, ଏବେ ଦେଖିବା ଇଏ ତ୍ରିଭୁଜ ମଧ୍ୟରେ ଆମେ ଗୋଟେ କ'ଣ କରିବା ନା ସମଦ୍ୱିଖଣ୍ଡ ଲମ୍ବଟିଏ ଅଙ୍କନ କରିବା। ଆଚ୍ଛା, ଏଇ କୋଣର ଗୋଟେ ସମଦ୍ୱିଖଣ୍ଡ ପକେଇବା, କାହା ଉପରେ ପଡ଼ିବ? କାହା ଉପରେ ପଡ଼ିବ? ଯେଟା ସାମ୍ନାରେ ଥିବ ତାରି ଉପରେ ପଡ଼ିବ। ଏ ବିନ୍ଦୁର ନାଁ ଦେବା ଡି। ଏ ଲମ୍ବଟା ମୋର ଟିକେ ଅଧିକା ବଙ୍କା ହେଇଯାଇଛି, କାରଣ ଡ୍ରଇଂଟା ଟିକେ ମୋର ଅଧିକ ଭଲ ହୁଏ ତ ସେଥିପାଇଁ ହେଲା। ତାହେଲେ ଆମେ ଏ ଡି ଲମ୍ବ ଅଙ୍କନ କଲେ। ଆଚ୍ଛା, ଅଙ୍କନରେ କ'ଣ କରିବା ନା ଅଙ୍କନରେ ଲେଖିବା ଏ ଡି ସମଦ୍ୱିଖଣ୍ଡକ ଅଙ୍କନ କରାଗଲା। ଏ ଡି ଏ କୋଣର ସମଦ୍ୱିଖଣ୍ଡକ ଅଙ୍କନ କରାଯାଉ। ଏ ଡି ଏ କୋଣର ସମଦ୍ୱିଖଣ୍ଡ ଅଙ୍କନ କରାଗଲା। ଆଚ୍ଛା, ଏବେ ଆମେ କ'ଣ କରିବା ନା ଆକୁ ପ୍ରମାଣ କରିବା କି ବି କୋଣ ସହିତ ସି କୋଣ ସମାନ ବୋଲି। ସବୁବେଳେ ପାଇଁ ମନେ ରଖିଥିବ, ଯେତେବେଳେ କୌଣସି ଦୁଇଟା ତ୍ରିଭୁଜର କୋଣ ହେଉ ବାହୁ ହେଉ ହେଲା, ଯଦି ସମାନ ଆମକୁ ପ୍ରମାଣ କରିବାକୁ ଦେଇଛି, ଆମେ ମୋଷ୍ଟ ପ୍ରୋବାବଲି ଆମେ ତ୍ରିଭୁଜ ଦୁଇଟାକୁ ସର୍ବସମ ପ୍ରମାଣ କରିବା। କ'ଣ ପ୍ରମାଣ କରିବା? ତ୍ରିଭୁଜ ଦୁଇଟାକୁ ସର୍ବସମ ପ୍ରମାଣ କରିବା। ଯଦି ତ୍ରିଭୁଜ ଦୁଇଟା ସର୍ବସମ ପ୍ରମାଣ ହେଇଗଲା, ତାହେଲେ ଆମେ ଜାଣିବା କି ଆମର 90% ପ୍ରମାଣ ଆମର ଏଇଠି ହେଇଗଲା, ହଁ କି ନା? ତାହେଲେ ଏବେ ଆମେ କେଉଁ କେଉଁ ତ୍ରିଭୁଜ ଦୁଇଟା ନେବା? ଦୁଇଟା ତ୍ରିଭୁଜ ଅଛି କିଏ ନା ଏ ବି ଡି ଆଉ ଏ ସି ଡି। ଆମକୁ ଏଇ ଦୁଇଟା ତ୍ରିଭୁଜ ନେବାକୁ ପଡ଼ିବ। ଆକୁ ଲିଭେଇ ଦେଉଛି, ସମସ୍ତେ ନୋଟ୍ କରିନିଅ। ତ୍ରିଭୁଜ ଏ ବି ଡି ଓ ତ୍ରିଭୁଜ ଏ ସି ଡି ମଧ୍ୟରେ ତ୍ରିଭୁଜ ଦୁଇଟା ସର୍ବସମ ପ୍ରମାଣ କରିବା ପାଇଁ ହେଲେ ଆମର କିଛି ନିୟମ ଅଛି, ଯଥା ବାକବା ହେଲା, କୋବାକ ହେଲା, ବାକବା ହେଲା, କୋବାକ ହେଲା, ବା ବା ହେଲା, ହେଲା ସକବା ହେଲା, ଏଇଭଳି ସବୁ କେତେଟା ନିୟମ ସବୁ ଅଛି ଆମେ ତ୍ରିଭୁଜକୁ ସର୍ବସମ ପ୍ରମାଣ କରିବା ପାଇଁ। ଆଚ୍ଛା, ଏବେ ଆମେ ଦେଖିବା ଏ ବି ଡି ଆଉ ଏ ସି ଡି ମଧ୍ୟରେ କ'ଣ କ'ଣ ସମାନ ରହୁଛି। ପ୍ରଥମ ଜିନିଷ ତ ଆମକୁ ଦେଇଛି କ'ଣ ନା ଏ ବି ସମାନ ଏ ସି ଦତ୍ତରେ ଦେଇଛି, ଆମକୁ ଦିଆଯାଇଥିଲା, ହଁ କି ନା? ଦ୍ୱିତୀୟ ହେଉଛି କ'ଣ ନା ବି ଏ ଡି କୋଣ, ବି ଏ ଡି କୋଣ ସମାନ ଡି ଏ ସି କୋଣ। ଆକୁ ଆମେ ଅଙ୍କନ କରି ଦେଖିଛେ, ହଁ କି ନା? ଆକୁ ଆମେ କ'ଣ କରିଛେ? ଅଙ୍କନ କରିଛେ। ବି ଏ ଡି କୋଣ, ଡି ଏ ସି କୋଣ ଆମେ ଅଙ୍କନ କଲେ। ଆଚ୍ଛା, ଇଏ ଗଲା, ଇଏ କୋଣ ବି ଗଲା। ଦେଖିଲ, ବା କୋ ବା ସର୍ତ୍ତ ହେବା ପାଇଁ ଆମର ଏ ଡି ଦରକାର। ଏ ଡି ତ ସାଧାରଣ, ସାଧାରଣ ମାନେ ଏପଟରେ ବି ଅଛି, ସେପଟରେ ଅଛି, ହଁ କି ନା? ମଧ୍ୟସ୍ଥି ସବୁ କରନ୍ତି ସେଇଭଳିଆ। ଏ ଡି ହେଉଛି କ'ଣ ଆମର? ଏ ଡି ହେଉଛି ଆମର ମଧ୍ୟସ୍ଥି, ହେଲା। ବା ଏ ଡି ଲେଖିବା ସାଧାରଣ ବାହୁ, ଏ ଡି ସାଧାରଣ ବାହୁ। ହେଲା, ଏ ଡି ହେଲା କ'ଣ ଆମର ସାଧାରଣ ବାହୁ। ଏଠି ହେଉଛି ପୁରା ସାଧାରଣ, କାହାକୁ କିଛି ସେ କହେ ନା, ହେଲା। ଏଠି ହେଲା କ'ଣ ଆମର ସାଧାରଣ ବାହୁ। ଆଚ୍ଛା, ଦେଖିଲ, ଇଏ ଆମର ବା କୋ ବା ସର୍ତ୍ତରେ ତ୍ରିଭୁଜଟା ସର୍ବସମ ହେଲା ନା ନାହିଁ? ତାହେଲେ ଆମେ ଏବେ ଲେଖିପାରିବା କ'ଣ ନା ତ୍ରିଭୁଜ ଏ ବି ଡି ତ୍ରିଭୁଜ ସର୍ବସମ। ସର୍ବସମ ଚିହ୍ନ ମାନେ ସମାନ, ସମାନ ଉପରେ କ'ଣ ହେଇଯାଇଛି? ସମୁଦ୍ର ଢେଉ ମାଡ଼ି ଯାଇଛି।
ତେଣୁକରି ABD ତ୍ରିଭୁଜ ଆଉ ଏଇଟା ହେଲା ACD ତ୍ରିଭୁଜ, ଇଏ ଦୁଇଟା ତ୍ରିଭୁଜ ଆମର ସର୍ବସମ ହେଲେ, ହଁ କି ନା? ସର୍ବସମ ଚିହ୍ନ ତ ମୁଁ କହିଲି କ'ଣ ନା ସମାନ ସମାନ ଉପରେ ଢେଉ ମାଡ଼ିଯାଇଛି ହେଲା। ତାହେଲେ ଏ ଦୁଇଟା ତ୍ରିଭୁଜ ଯଦି ସର୍ବସମ ହେଲେ ତାହେଲେ ଆଙ୍କର ଯେଉଁ କୋଣକୁ ଯେଉଁ କୋଣ କରେସ୍ପଣ୍ଡେନ୍ସ ରହିଛି ସିଏ କୋଣ କ'ଣ ହେବ ନା ସର୍ବସମ ହେବ। ସି କୋଣ ସହିତ ବି କୋଣ ମଧ୍ୟ କ'ଣ ହେଲା? ସମାନ ହେଲା। ସରିଲା ନା ନାହିଁ? ଏତିକି ପାଠ। ଆମକୁ ପ୍ରଥମେ କ'ଣ କରିବାର ଅଛି ନା ତ୍ରିଭୁଜ ଦୁଇଟାକୁ ସର୍ବସମ ପ୍ରମାଣ କରିବାର ଅଛି। ସର୍ବସମ ଗୋଟାଏ ଦତ୍ତ ଆମେ ପାଇଲେ କେଉଁଠୁ? ଗୋଟାଏ ପ୍ରମାଣ ଆମେ ପାଇଲେ ଦତ୍ତରୁ, ଆଉ ଗୋଟେ ଅଙ୍କନରୁ, ଆଉ ଗୋଟେ ଆମକୁ ସିଧା ସିଧା ଦେଖାହେଉଛି, ହଁ କି ନା? ତେଣୁକରି ଏ ଦୁଇଟାକୁ ଆମେ ପ୍ରମାଣ କରିସାରିଲା ପରେ ସି କୋଣ ସମାନ ବି କୋଣ ପ୍ରମାଣ ହେଇଗଲା, ହଁ କି ନା? ଏଇ ଯେଉଁ ଉପପାଦ୍ୟ ଆକୁ ସମସ୍ତେ ଘରେ 2ରୁ 4 ଥର ଲେଖାଏଁ ପ୍ରାକ୍ଟିସ୍ କରିବ, ହେଲା। ତାପରେ ଦେଖିବ ଛାଁ ଛାଁ ଆପେ ଆପେ ପ୍ରମାଣ ହେଇଯିବ। ଆକୁ କିଛି ମନେ ରଖିବା ଦରକାର ନାହିଁ କି ଘୋଷିବା ମଧ୍ୟ ଦରକାର ନାହିଁ। ପ୍ରଶ୍ନ ପଢ଼ୁ ପଢ଼ୁ ଉତ୍ତର ମାଇଣ୍ଡରେ ସେଟ୍ ହେଇଯିବ। Okay, thank you.